ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 23 ଅକ୍ଟୋବର ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର, ଏହା ସହିତ କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଧବଳେଶ୍ୱର ପୀଠରେ 144 ଧାରା ଜାରି ହେଲା। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି ହୋଇଛି। ଚଳିତ କାର୍ତ୍ତିକ ମାସର ପ୍ରଥମ ସୋମବାରକୁ ନଜର ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଅକ୍ଟୋବର 25 ତାରିଖ ଭୋର 4ଟାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ ବୋଲି ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। ନମ୍ବର 2, ପଞ୍ଚାୟତ ନିର୍ବାଚନ ଖବର। ଏଥର ପଞ୍ଚାୟତ ନିର୍ବାଚନରେ ହେବ ସେଣ୍ଟ୍ରାଲ କାଉଣ୍ଟିଂ। ପୋଲିଂ ସରିବା ପରେ ଭୋଟ ବାକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଭୋଟ ବାକ୍ସ ପାଇଁ ପ୍ରତି ବ୍ଲକ ସ୍ତରରେ ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ କରାଯିବ। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ତେବେ ସେଣ୍ଟ୍ରାଲ କାଉଣ୍ଟିଂ ପାଇଁ ଅଧିକ ବାଲଟ ବକ୍ସର ଆବଶ୍ୟକତା ପଡ଼ିବ। ଯେତିକି ବୁଥ୍ ସେତିକି ବାଲଟ ବକ୍ସର ଆବଶ୍ୟକତା ପଡ଼ିବ ବୋଲି କମିଶନର କହିଛନ୍ତି। ୱାର୍ଡ ଓ ପଞ୍ଚାୟତ ଭୋଟର ଲିଷ୍ଟ ପାଇଁ ଗାଇଡଲାଇନ୍ ଜାରି କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ନମ୍ବର 3, ବିନା ଛୁଞ୍ଚିରେ ଶିଶୁ ନେବେ ଟୀକା। ରାଜ୍ୟରେ ଶିଶୁମାନଙ୍କୁ ବିନା ଛୁଞ୍ଚିରେ ଟୀକା ଦିଆଯିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଶିଶୁମାନେ ଦୁଇଟି ଟୀକା ନେବାକୁ ପରାମର୍ଶ ରହିଛି। ଡିଜିସିଆଇ ଦ୍ୱାରା ଅନୁମୋଦିତ କରାଯାଇଥିବା ଜାଇକୋଭ ଡି 12ରୁ 18 ବର୍ଷର ବୟସ୍କ ଶିଶୁମାନଙ୍କ ପାଇଁ ଦିଆଯିବ। ଏହାଛଡ଼ା କୋଭାକ୍ସିନକୁ ଏବେ ପରୀକ୍ଷା କରାଯାଇ ଡିଜିସିଆଇ ଅନୁମତି ଦେବ। ଶିଶୁମାନେ ଟୀକା ନେବାକୁ ଟିକେ ଡରନ୍ତି। ଏଥିପାଇଁ ଆମେ ପିଲାମାନଙ୍କୁ ଇଞ୍ଜେକ୍ସନ ନ ଦେଇ ପିଲାମାନଙ୍କୁ ଫାର୍ମା ଡେଫ୍ ଟେକ୍ନୋଲୋଜି ମାଧ୍ୟମରେ ଟୀକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବ। ନମ୍ବର 4, କୋଟିଆ ପାଇଁ ଆନ୍ଧ୍ର ବାଣ୍ଟୁଛି ଟଙ୍କା। କୋଟିଆକୁ ନିଜର କରିବାକୁ ଆନ୍ଧ୍ର ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ବାରମ୍ବାର ବିଫଳ ହେବା ପରେ ଏବେ ଆନ୍ଧ୍ର ସରକାର ନୂଆ ଚାଲ କରୁଛି। କୋଟିଆର ଲୋକମାନଙ୍କର ସମର୍ଥନ ପାଇବାକୁ ଆନ୍ଧ୍ର ସରକାର କୋଟିଆରେ ଟଙ୍କା ବାଣ୍ଟୁଛନ୍ତି। କୋଟିଆ ଦାୟିତ୍ୱରେ ଥିବା ପୋଲିସ ସିଆଇ ଫଗୁଣ ସେନୀ ଗାଁରେ ଜଣେ ବୃଦ୍ଧ ଟଙ୍କା ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ନମ୍ବର 5, ମୟୂରଭଞ୍ଜରେ ବଣ୍ଟା ହେଲା ସ୍ମାର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ 21,40,000 ଲୋକ ଏହି ସୁବିଧା ପାଇବେ। ଏହା ପୂର୍ବରୁ ରାଜ୍ୟର ଛଅଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେବେ ଲୋକମାନେ ଏବେ ଯେତେ ବଡ଼ ରୋଗରେ ପଡ଼ିଥିଲେ ମଧ୍ୟ ଖଣ୍ଡେ କାର୍ଡ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ସୁବିଧା ମାଗଣାରେ ପାଇପାରିବେ। ଏଥିପାଇଁ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବନି। ନମ୍ବର 6, ଦଳ ଛାଡ଼ିଲେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀଙ୍କୁ ନେଇ ଗତ କିଛି ଦିନ ହେବ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହୋଇଛି। କଂଗ୍ରେସ ଦଳ ଛାଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ଆଦିବାସୀ ନେତା। ସେ ସୋନିଆ ଗାନ୍ଧୀଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, କଂଗ୍ରେସରେ କାମ କରିବାକୁ ଆଉ ସୁଯୋଗ ମିଳୁନାହିଁ। ତେବେ ଏ ପ୍ରସଙ୍ଗରେ ମତ ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ଯାହାର ମନ ସ୍ଥିର ନାହିଁ, ଯାହାର ପାୱାର ଦରକାର, ଯାହାର ଟଙ୍କା ଦରକାର, ସେ ଗୋଟିଏ ଦଳରେ ସ୍ଥିର ହୋଇ ରହିପାରିବେ ନାହିଁ। ନମ୍ବର 7, ମମିତା ମୃତ୍ୟୁ ମାମଲା। ମମିତା ମେହେରଙ୍କୁ କେମିତି କରାଯାଇଥିଲା ହତ୍ୟା, କ୍ରାଇମ୍ ସ୍ପଟରେ ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଉତ୍ତରାଞ୍ଚଳ ଆରଡିଜି ଓ ବଲାଙ୍ଗୀର ଏସ୍ପିଙ୍କ ଉପସ୍ଥିତିରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରାଯାଇଥିଲା। ଭୋର 4ଟା 15 ମିନିଟ୍ ସମୟରେ କ୍ରାଇମ୍ ସ୍ପଟକୁ ନେଇ ପୋଲିସ ରିକ୍ରିଏସନ୍ କରିଛି। ଗାଡ଼ି ଭିତରେ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ଗୋବିନ୍ଦ ସାହୁ। ଏହାପରେ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ କିପରି ସହଯୋଗ କରିଥିଲେ, ଏହା ମଧ୍ୟ ବଖାଣିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ନମ୍ବର 8, ମନୀଷ ମୃତ୍ୟୁ ମାମଲା। ମନୀଷ ଅନୁରାଗ ହତ୍ୟା ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ତମାଣ୍ଡ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। ଡିସିପି ମୁଖ୍ୟାଳୟରୁ ବଦଳିଲେ ପ୍ରମୋଦ ପଟ୍ଟନାୟକ। ତେବେ ବଦଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଚନ୍ଦକା ଥାନା ଏସ୍ଆଇ ଶୁଭ୍ରାଂଶୁ ଜେନାଙ୍କୁ ତମାଣ୍ଡ ଥାନା ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ଏହି ମାମଲାରେ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କୁ ମଧ୍ୟ ନିଲମ୍ବିତ କରାଯିବା ସହିତ ଅଟକ ରଖାଯାଇଛି। ନମ୍ବର 9, ମୋଦି ସରକାରଙ୍କ ବଡ଼ ଘୋଷଣା।
ଛୁଟି ସମୟରେ କୌଣସି ସୈନିକଙ୍କ ଉପରେ ହେଉଥିବା ଆକ୍ରମଣକୁ ନେଇ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବଡ଼ ସ୍ପଷ୍ଟୀକରଣ ଜାରି କରିଛି। ଏହି ସୂଚନା ମୁତାବକ, ଯଦି ଛୁଟିରେ ଥିବାବେଳେ କୌଣସି ସୈନିକଙ୍କ ଉପରକୁ ଆତଙ୍କବାଦୀ ଓ ମାଓବାଦୀମାନେ ଆକ୍ରମଣ କରି ହତ୍ୟା କରନ୍ତି, ତେବେ ଏହାକୁ ଅନ୍ ଡ୍ୟୁଟି ଡେଥ୍ ବା କର୍ତ୍ତବ୍ୟ ବେଳେ ମୃତ୍ୟୁ ଭାବରେ ବିବେଚନା କରାଯିବ। ଏହି ଅନୁସାରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଏହି ନିର୍ଦ୍ଦେଶନାମା ତିନି ସେନା ଉପରେ ଲାଗୁ କରାଯାଇଛି। ନମ୍ବର 10, ଟିକାକରଣରେ ରାଜ୍ୟର ଆଉ ଏକ ରେକର୍ଡ। କରୋନା ଟିକାକରଣ କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ଛୁଇଁଲା ଓଡ଼ିଶା। ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 3.5 କୋଟି କରୋନା ଟିକା ଡୋଜ୍ ଦିଆଯାଇ ସାରିଛି। ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଟିକାକରଣ ଦିଗରେ ସ୍ୱାସ୍ଥ୍ୟକର୍ମୀଙ୍କର ନିଷ୍ଠା ଓ ପ୍ରତିଶ୍ରୁତିବଦ୍ଧତାକୁ ନେଇ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11, ହଜ ଯାତ୍ରା ପାଇଁ ଗାଇଡଲାଇନ୍। କେନ୍ଦ୍ର ସରକାର 2022 ବର୍ଷ ପାଇଁ ହଜ ଯାତ୍ରା ନିୟମାବଳୀ ଜାରି କରିଛନ୍ତି। ଏହା ସହିତ ହଜ ତୀର୍ଥଯାତ୍ରୀଙ୍କ ଚୟନ ପ୍ରକ୍ରିୟା ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଯେଉଁ ବ୍ୟକ୍ତିମାନେ କରୋନାର ଦୁଇଟି ଟୀକା ନେଇଥିବେ, ସେମାନେ ହିଁ ଆବେଦନ କରିପାରିବେ। ଏହା ସହିତ ଯାତ୍ରୀ ଚୟନ ପାଇଁ ଉଭୟ ଭାରତ ଓ ସାଉଦି ଆରବ ସରକାର ଜାରି କରିଥିବା ନିୟମାବଳୀକୁ ଅନୁସରଣ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। 2022 ହଜ ଯାତ୍ରା ପାଇଁ ନଭେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 12, ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ନୂଆ ନିୟମ। ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ କରିବାକୁ ଜାରି ହେଲା ଗାଇଡଲାଇନ୍। କରୋନା ଗାଇଡଲାଇନ୍ ମାନି କଡ଼ାକଡ଼ି କଟକଣାରେ ତୀର୍ଥଯାତ୍ରୀମାନେ ମାଙ୍କ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଗାଇଡଲାଇନ୍ ଅନୁସାରେ ଶ୍ରଦ୍ଧାଳୁମାନେ RTPCR ଓ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ବାଧ୍ୟତାମୂଳକ। ଯାତ୍ରା କରିବାର 72 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ଏହି ଟେଷ୍ଟ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 23, ଗୋପୀନାଥପୁର ବୈଦେଶ୍ୱର ଟି ସେତୁ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ମହାନଦୀ ଉପରେ ସବୁଠାରୁ ଦୀର୍ଘତମ ସେତୁ ଗୋପୀନାଥପୁର ବୈଦେଶ୍ୱର ସେତୁ ଡିସେମ୍ବର ଶେଷ ସୁଦ୍ଧା ଶେଷ ହେବାକୁ ଯାଉଛି। 132 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ 3.139 କିଲୋମିଟର ଲମ୍ବାର ଏହି ସେତୁ ବାଙ୍କିର ବୈଦେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥକୁ ଯୋଡ଼ିବ। ନମ୍ବର 14, ଛାତ୍ରକୁ ପିଟି ପିଟି ମାରିଦେଲେ ଶିକ୍ଷକ। ଛାତ୍ରକୁ ପିଟି ପିଟି ମାରିଦେଲେ ଶିକ୍ଷକ। ପାଠ ଶେଷ କରିନଥିବାରୁ ସପ୍ତମ ଶ୍ରେଣୀ ଛାତ୍ରକୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ ହୋଇଛି। ରାଜସ୍ଥାନ ଚୁରୁ ଜିଲ୍ଲା ଅନ୍ତର୍ଗତ ସାଲସରାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘରୋଇ ବିଦ୍ୟାଳୟ ଶିକ୍ଷକ ମନୋଜ କୁମାର ଛାତ୍ରକୁ ପିଟି ପିଟି ମାରି ଦେଇଥିଲେ। ପିଲାଟି ମରିଯିବା ପରେ ତା ବାପା ମାଆଙ୍କୁ ସେ ଅଭିନୟ କରୁଛି ବୋଲି କହିବା ଆହୁରି ବିସ୍ମୟ ସୃଷ୍ଟି କରିଛି। ତେବେ ଶିକ୍ଷକଙ୍କୁ ଏବେ ଗିରଫ କରିଛି ପୋଲିସ। ନମ୍ବର 15, କମିଲା ପିଆଜ ଓ ସୋରିଷ ତେଲ। କେନ୍ଦ୍ର ସରକାର ଏହାରି ମଧ୍ୟରେ ପିଆଜ ଓ ସୋରିଷ ତେଲକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଖାଦ୍ୟ ଏବଂ ସାର୍ବଜନିକ ବିତରଣ ବିଭାଗ ବିତରଣ ସଚିବ ସୁଧାଂଶୁ ପାଣ୍ଡେ କହିଛନ୍ତି, ପିଆଜ ଦର ଧୀରେ ଧୀରେ ଖସିବାରେ ଲାଗିଛି। ଅର୍ଥାତ୍ ପିଆଜ ଦର ଯେଉଁଭଳି ଭାବରେ ବଢ଼ୁଥିଲା, ଏବେ ପୂର୍ବ ସ୍ଥିତିକୁ ଧୀରେ ଧୀରେ ଫେରୁଛି। ଅନ୍ୟପଟେ ସେ କହିଛନ୍ତି, ଦେଶରେ ସୋରିଷ ତେଲ ଉତ୍ପାଦନ ଏବେ ପ୍ରାୟ 10 ଲକ୍ଷ ମେଟ୍ରିକ୍ ଟନ୍ ବଢ଼ିଛି। ତେଣୁ ଆସନ୍ତା ବର୍ଷ ଫେବୃଆରୀ ମାସ ସୁଦ୍ଧା ସୋରିଷ ତେଲ ଦର କମିବ ବୋଲି ଆକଳନ କରାଯାଉଛି। ନମ୍ବର 16, ନିଶା ବେପାରୀ ଘରେ ଚଢ଼ାଉ। ନିଶା ବେପାରୀ ଘରୁ 8 କିଲୋ 596 ଗ୍ରାମର ସୁନା ଅଳଙ୍କାର, ନଗଦ 75,09,043 ଟଙ୍କା, 34 କିଲୋ 95 ଗ୍ରାମର ଗଞ୍ଜେଇ, ଏହା ସହିତ 10 କିଲୋ ମାଫିଆ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ବଡ଼ଦାଣ୍ଡ ସାହିର ଖୋଜାପାଲିରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସ୍ୱର୍ଗତ ଉଦୟନାଥ ପଟ୍ଟନାୟକଙ୍କ ପୁଅ ରଜନୀକାନ୍ତ ପଟ୍ଟନାୟକଙ୍କ ଘରୁ ଏସବୁ ଜବତ ହୋଇଛି। ନମ୍ବର 17, ଆଜି ଜାମ୍ମୁ କାଶ୍ମୀର ଯିବେ ଅମିତ ଶାହା। ଧାରା 370 ଏବଂ 35A ଉଚ୍ଛେଦ ପରେ ଆଜି ପ୍ରଥମ ଥର ପାଇଁ କେନ୍ଦ୍ର ଗୃହରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଆଜି ଶାହାଙ୍କ ଗସ୍ତ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଶାହା ଶ୍ରୀନଗର ଗସ୍ତ କରିବା ସହିତ ସାରଜାହା ବିମାନ ବନ୍ଦର ଶୁଭାରମ୍ଭ କରିବେ। ଏହା ସହିତ ଟାର୍ଗେଟ କିଲିଂକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ସହିତ ଜାମ୍ମୁ ସଭାକୁ ସମ୍ବୋଧନ କରିବେ। ନମ୍ବର 18, ଦେଶରେ 120 ଟପିଲା ପେଟ୍ରୋଲ।
ପେଟ୍ରୋଲ ଏବଂ ଡିଜେଲ ଦର ଦୈନିକ ବୃଦ୍ଧି ଲୋକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଦେଶରେ କେତେକ ସହରରେ ଏବେ ପେଟ୍ରୋଲ ଦର 120 ଟଙ୍କାରେ ପହଞ୍ଚି ସାରିଛି। ଅକ୍ଟୋବର ମାସରେ ଏପର୍ଯ୍ୟନ୍ତ 17 ଥରରୁ ଅଧିକ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ଏହାରି ମଧ୍ୟରେ ରାଜସ୍ଥାନର ଶ୍ରୀ ଗଙ୍ଗନଗରରେ ପ୍ରଥମ ଥର ପାଇଁ ପେଟ୍ରୋଲ ଦର 119 ଟଙ୍କା 5 ପଇସା ଓ ଡିଜେଲ ଦର 109 ଟଙ୍କା 88 ପଇସାରେ ପହଞ୍ଚିଲା। ନମ୍ବର 19, ମୁମ୍ବାଇର 60 ମହଲା କୋଠାରେ ନିଆଁ। ମୁମ୍ବାଇରେ ଭୟାବହ ଅଗ୍ନିକାଣ୍ଡ। ଏକ 60 ମହଲା ବିଶିଷ୍ଟ କୋଠାରେ 19 ନମ୍ବର ମହଲାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଏଥିରେ ଜୀବନ ବଞ୍ଚାଇବାକୁ ଯାଇ ଦୁଇ ଜଣ ଯୁବକ ଝରକା ଫାଙ୍କରେ ଡେଇଁ ଖସିବାକୁ ଉଦ୍ୟମ କରିଥିବା ବେଳେ ଭାରସାମ୍ୟ ହରାଇବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 20, ବନ୍ଦ ହୋଇଯିବ ହ୍ୱାଟ୍ସଅପ୍। ସ୍ମାର୍ଟଫୋନ୍ରେ ଏବେ ଆଉ କାମ କରିବନି ହ୍ୱାଟ୍ସଅପ୍। ନଭେମ୍ବର 1 ତାରିଖ ଠାରୁ କିଛି ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍ କାମ କରିବା ବନ୍ଦ କରିଦେବ। ତେବେ ଜାଣନ୍ତୁ କେଉଁ ଫୋନ୍ରେ ଆଉ ହ୍ୱାଟ୍ସଅପ୍ କାମ କରିବ ନାହିଁ। କମ୍ପାନୀର ସୂଚନା ଅନୁସାରେ ଆଣ୍ଡ୍ରଏଡ଼୍ ଓ ଆଇଓଏସ୍ର ପୁରୁଣା ଭର୍ସନରେ ଚାଲୁଥିବା ହ୍ୱାଟ୍ସଅପ୍ ଆଉ ଚଳିବ ନାହିଁ। ପୁରୁଣା ଅର୍ଥାତ୍ ଆଣ୍ଡ୍ରଏଡ଼୍ 4.1 ଓ ଆଇଓଏସ୍ 10 ତଳକୁ ଥିବା ଭର୍ସନରେ ଆଉ ଚାଲିବ ନାହିଁ ହ୍ୱାଟ୍ସଅପ୍। ନମ୍ବର 21, ଓଏସ୍ ସ୍ତରରେ ଅଦଳ ବଦଳ। ଓଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। 6 ଜଣ ବିଡିଓ ଭାବରେ ପଦୋନ୍ନତି ପାଇଛନ୍ତି। ତେବେ ଏଥିରେ ସମ୍ବିତ ଶତପଥୀଙ୍କୁ ପୁରୀ ସଦର ବିଡିଓ ଭାବରେ ବଦଳି କରାଯାଇଛି। ନମ୍ବର 22, କଟକରେ ଘରେ ଘରେ ପହଞ୍ଚିବ ପାଣି। କଟକରେ ଘରେ ଘରେ ପହଞ୍ଚିବ ପିଇବା ପାଣି। ଅମୃତ ଯୋଜନାରେ ବିଶୁଦ୍ଧ ପିଇବା ପାଣି ପାଇବେ କଟକବାସୀ। କଟକ ସହର ସମେତ ଜଗତପୁର ଓ ପ୍ରତାପନଗରୀରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ। ଏଥିପାଇଁ ଖର୍ଚ୍ଚ ହୋଇଛି ମୋଟ 300 କୋଟି ଟଙ୍କା। ଏହି କାମ ଲାଗି ମୁଖ୍ୟମନ୍ତ୍ରୀ କଟକ ସହରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 23, ଚୀନରେ ପୁଣି ବଢ଼ିଲା କରୋନା। ଚୀନରେ କରୋନା ପୁଣି ଥରେ ରିଟର୍ଣ୍ଣ କରିଛି। ପୁଣି ଥରେ ଦେଶରେ କରୋନା କାୟା ମେଲାଇବାରେ ଲାଗିଛି। ଲଗାତାର ସଂକ୍ରମଣ ମାମଲା ବୃଦ୍ଧି ପାଉଥିବାରୁ ଚୀନ ସରକାର ଏବେ ପୁଣି ଥରେ ଦେଶରେ କଡ଼ାକଡ଼ି କଟକଣା କରିଛନ୍ତି। କେତେକ ସ୍ଥାନରେ ସ୍କୁଲ ବନ୍ଦ କରାଯାଇଥିବା ବେଳେ ବିମାନ ଚଳାଚଳ ବନ୍ଦ ହୋଇଛି। ଏହା ସହିତ କେତେକ ସ୍ଥାନରେ ଲକଡାଉନ ଜାରି କରାଯାଇଛି। ଚୀନର ଉତ୍ତର ଓ ଉତ୍ତର ପଶ୍ଚିମ ଅଞ୍ଚଳରେ ମାମଲା ଅଧିକ ବଢ଼ୁଥିବା ରେକର୍ଡ କରାଯାଇଛି। ନମ୍ବର 24, ଆଇପିଏଲ୍ରେ କଟକ ସ୍ଥାନ ପାଇବ। ଏଥର ଆଇପିଏଲ୍ରେ କଟକ ଦଳ ସ୍ଥାନ ପାଇବା ନେଇ ଆଶା ଦେଖାଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଏନେଇ ବିସିସିଆଇ ଓ ଓସିଏ କିମ୍ବା ଜିନ୍ଦଲ ଷ୍ଟିଲ୍ ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇ ନାହିଁ। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିସିସିଆଇ ନୂଆ ଦଳର ଟେଣ୍ଡର ନବୀନ ଜିନ୍ଦଲ କଟକ ପାଇଁ ବିଡ୍ ପେପର କିଣିଛନ୍ତି। ନମ୍ବର 25, ଆଇପିଏଲ୍ ଟିମ୍ କିଣିବେ ଦୀପିକା ଓ ରଣବୀର। ଚଳିତ ଥର ଆଇପିଏଲ୍ରେ ଆଉ ଦୁଇଟି ନୂଆ ଟିମ୍ ଦେଖିବାକୁ ମିଳିବ, ଯାହାର ବିଡିଂ କରିବେ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ରଣବୀର ସିଂ। ଶାହରୁଖ ଖାନ ଓ ପ୍ରୀତି ଜିଣ୍ଟାଙ୍କ ବ୍ୟତୀତ ଏହି ଦୁଇ ଜଣ ଷ୍ଟାର ମଧ୍ୟ ଆଇପିଏଲ୍ ଟିମ୍ରେ ଏବେ ଯୋଗ ଦେବେ। ନମ୍ବର 26, ଟି-20 ବିଶ୍ୱକପ୍ ଖବର। ସାରଜାହାଠାରେ ଖେଳାଯାଇଥିବା ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଶ୍ରୀଲଙ୍କା ନେଦରଲ୍ୟାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ଏହା ସହିତ ଶ୍ରୀଲଙ୍କା ଗ୍ରୁପ୍ ଏର ପ୍ରଥମ ସ୍ଥାନରେ ରହିଛି ଏବଂ ସୁପର 12ରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ଏହି ପରାଜୟ ସହିତ ନେଦରଲ୍ୟାଣ୍ଡ ବିଦାୟ ନେଇଛି। ଅନ୍ୟପକ୍ଷରେ ଆଉ ଏକ ବିଶ୍ୱକପ୍ ମ୍ୟାଚ୍ରେ ଆୟାରଲ୍ୟାଣ୍ଡ ବିପକ୍ଷରେ ନାମିବିଆ ଐତିହାସିକ ବିଜୟ ହାସଲ କରିବା ସହିତ ସୁପର 12ରେ ପ୍ରବେଶ କରିଛି। ନାମିବିଆ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ରେ ସୁପର 12ରେ ପ୍ରବେଶ କରିବାର ଗୌରବ ଅର୍ଜନ କରିଛି। ନମ୍ବର 27, ପୁଣି ହେବ ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। କରୋନା ମହାମାରୀ ପାଇଁ ସ୍ଥଗିତ ଥିବା ଭାରତ ବିପକ୍ଷ ଟେଷ୍ଟ ସିରିଜର ପଞ୍ଚମ ମ୍ୟାଚ୍ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ବର୍ଷ ଜୁଲାଇ ମାସରେ ଦୁଇ ଦେଶ ମଧ୍ୟରେ ସ୍ଥଗିତ ରହିଥିବା ଟେଷ୍ଟ ସିରିଜର ପଞ୍ଚମ ମ୍ୟାଚ୍ ଖେଳାଯିବ। ଆଜି ଏନେଇ ଇଂଲଣ୍ଡ କ୍ରିକେଟ ବୋର୍ଡ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ନମ୍ବର 28, ବଢ଼ିଲା ସୁନା ଓ ରୂପା ଦର। ଆଜି ପୁଣି ସୁନା ଓ ରୂପା ଦର ବୃଦ୍ଧି ପାଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଆଜି ସୁନା ଓ ରୂପା ଦର ବଢ଼ିଛି। ତେବେ ଆଜି ସୁନାର ମୂଲ୍ୟ 45 ଟଙ୍କା ବଢ଼ିଥିବା ବେଳେ ରୂପା 118 ଟଙ୍କା ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 43,554 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,550 ଟଙ୍କାରେ ରେକର୍ଡ ହୋଇଛି।
ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 44,180 ଟଙ୍କା ଓ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 48,710 ଟଙ୍କା ରହିଛି।